ଜାରି ରହିଛି ଫଟାଫଟ କ୍ରିକେଟ ଆଇପିଏଲ୍ର ଜଲୱା, କାରଣ ଆଇପିଏଲ୍ରେ ସବୁ ବଡ଼ ଦଳଗୁଡ଼ିକ ପରସ୍ପରକୁ ମାତ୍ ଦେବା ପାଇଁ ବିଶେଷ ଚେଷ୍ଟା କରୁଥିବା ପରିଲକ୍ଷିତ ହୋଇଛି। ଗତକାଲି 30ତମ ମ୍ୟାଚ୍ ଥିଲା ଚଳିତ ଆଇପିଏଲ୍ର, ଆଉ 10 ଦଳ ବିଶିଷ୍ଟ ଆଇପିଏଲ୍ର ରୋମାଞ୍ଚ ପ୍ରତିଦିନ ବଢ଼ି ଚାଲିଛି, କାରଣ ଯେତେଗୁଡ଼ିଏ ମ୍ୟାଚ୍ ପ୍ରତି ଦଳ ଖେଳିସାରୁଛନ୍ତି, ଟପ୍ ଫୋର୍ରେ କିଏ ରହିବେ ତାକୁ ନେଇ ଅଙ୍କ କଷା ଚାଲିଛି। ଆଉ ତାରି ଭିତରେ ବିଭିନ୍ନ ଖେଳାଳିଙ୍କର ରୋଚକ ବ୍ୟାଟିଂର ଚିତ୍ର ସାମ୍ନାକୁ ଆସୁଛି ଆଉ ବ୍ୟାଟ୍ ବଲ୍ ଭିତରେ ତୁମୁଳ ସଂଘର୍ଷର ଚିତ୍ର ଦେଖିବା ପାଇଁ ମିଳୁଛି। ଗତକାଲି 30ତମ ମ୍ୟାଚ୍ ଖେଳାଯାଇଥିଲା ରାଜସ୍ଥାନ ଆଉ କୋଲକାତା ଭିତରେ। ରାଜସ୍ଥାନ ରୟାଲ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ଭିତରେ ହୋଇଥିଲା ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସକୁ ରୋମାଞ୍ଚକର ଏକ ମ୍ୟାଚ୍ରେ ବା କଡ଼ା ଟକ୍କର ଭିତରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଆଉ କୋଲକାତା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ପଲ୍ଲା ଭାରି ରହିଛି। 7 ରନ୍ରେ ରୋମାଞ୍ଚକର ଭାବରେ ଜିତିଛି ଦଳ। 7 ରନ୍ ଥିଲା, 217 ରନ୍ ଗୋଟିଏ ଦଳ କରୁଛି, ଆଉ ଗୋଟିଏ ଦଳ ପଛରେ ବ୍ୟାଟିଂ କରି 210 ରନ୍ ପର୍ଯ୍ୟନ୍ତ ଯାଇପାରୁଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ ଆଉ କରିଥିଲା 217 ରନ୍ର ବିଶାଳ ସ୍କୋର। 20 ଓଭରରେ 217 ରନ୍ ଠିଆ କରିଥିଲା। ଓପନର ଜୋସ୍ ବଟଲର 103 ଆଉ ଦେବଦତ୍ତ ପାଡିକଲ କରିଥିଲେ 24 ରନ୍। ଓପନିଂରେ ହିଁ ଭରପୁର ମଜା ଉଠାଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍, ବୋଲରଙ୍କୁ ଧୁଲେଇ କରିଥିଲେ। ସଞ୍ଜୁ ସାମସନ 38 ରନ୍ର ଅନ୍ୟ ଏକ ଉପଯୋଗୀ ଇନିଂସ ମଧ୍ୟ ଖେଳିଥିଲେ। ନିର୍ଦ୍ଧାରିତ ଓଭରରେ ଅପରପକ୍ଷରେ 218 ରନ୍ର ପିଛା କରି ମାତ୍ର 210 ରନ୍ କରିପାରିଥିଲା ଦଳ, ଆଉ କଡ଼ା ମୁକାବିଲା ସତ୍ତ୍ୱେ 7 ରନ୍ ପଛରେ ରହିଯାଇଥିଲା। ଅଧିନାୟକ ଶ୍ରେୟସ ଆୟାର ଚମତ୍କାର ଭାବରେ 85 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ, କିନ୍ତୁ ଦଳକୁ ବିଜୟ ଦେବାରେ ଏହା ଯଥେଷ୍ଟ ହୋଇନଥିଲା। ଅନ୍ୟପକ୍ଷରେ ମାତ୍ର 38 ବଲ୍ରୁ 58 ରନ୍ କରିଥିଲେ ଅନ୍ୟତମ ଓପନର ଆରୋନ୍ ଫିଞ୍ଚ। ତ କୋଲକାତା ଯଥେଷ୍ଟ ଲଢ଼େଇ କରିଥିଲା, ପଛରେ ବ୍ୟାଟିଂ କରି 210 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା, କିନ୍ତୁ 218 ରନ୍ର ଟାର୍ଗେଟକୁ ଛୁଇଁ ପାରିନଥିଲା ଆଉ 7 ରନ୍ରେ ଦଳ ପରାଜୟର ମୁହଁ ଦେଖିଥିଲା। ଜୋସ୍ ବଟଲରଙ୍କର ଯାଦୁ ଚଳିତ ଆଇପିଏଲ୍ରେ ଦେଖିବା ପାଇଁ ମିଳୁଛି। ବଟଲର ଚମତ୍କାର ଭାବରେ ବ୍ୟାଟିଂ କରୁଛନ୍ତି। ଜୋସ୍ ବଟଲରଙ୍କର ସବୁ ଜୋସ୍ କ୍ରିକେଟ ପଡ଼ିଆରେ ଆମେ ଦେଖିବା ପାଇଁ ପାଉଛେ। ବଟଲର ଗତକାଲି ଶତକ ଅର୍ଜନ କରିଛନ୍ତି। କୋଲକାତା ବିପକ୍ଷ ମ୍ୟାଚ୍ରେ ଏକ ଦମଦାର ଶତକ ଅର୍ଜନ କରିଛନ୍ତି ଜୋସ୍ ବଟଲର। 61ଟି ବଲ୍ ଖେଳିଥିଲେ ଆଉ 103 ରନ୍ର ଇନିଂସ ଖେଳିଥିଲେ। ବଡ଼ ସଟ୍ ଖେଳିବା ପାଇଁ ଯାଇ ବାଉଣ୍ଡରୀରେ କ୍ୟାଚ୍ ହୋଇ ଆଉଟ୍ ହୋଇଥିଲେ। 30 ବଲ୍ରୁ ପ୍ରଥମେ ଅର୍ଦ୍ଧଶତକ ପୂରଣ କରିଥିଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 29ଟି ବଲ୍ ଖେଳିଥିଲେ ପରବର୍ତ୍ତୀ ଅର୍ଦ୍ଧଶତକ ପାଇଁ, ବା ମୋଟ 59ଟି ବଲ୍ ଖେଳିଥିଲେ ଜୋସ୍ ବଟଲର 100 ରନ୍ ଛୁଇଁବା ପାଇଁ। 17ତମ ଓଭରରେ ଛକା ମାରିଥିଲେ ଆଉ ଛକା ସହିତ, ବିଶାଳ ଛକା, 90 ମିଟରର ଛକା ସହିତ ଶତକ ପୂରଣ କରିଥିଲେ ଜୋସ୍ ବଟଲର। ଆଉ ଚଳିତ ସିଜନରେ ବଟଲରଙ୍କର ଏହା ଦ୍ୱିତୀୟ ବ୍ୟକ୍ତିଗତ ଶତକ। ପୂର୍ବରୁ ମଧ୍ୟ ମୁମ୍ବାଇ ବିପକ୍ଷରେ ମାତ୍ର 68 ବଲ୍ରୁ 100 ରନ୍ର ଏକ ଇନିଂସ ଖେଳିଥିଲେ ବଟଲର। ତ ଦ୍ୱିତୀୟ ଶତକ। ଯେତେବେଳେ ଗୋଟିଏ ଗୋଟିଏ ଶତକ ପାଇଁ ସ୍ୱପ୍ନ ଦେଖନ୍ତି ବ୍ୟାଟ୍ସମ୍ୟାନ୍ ମାନେ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶତକ ହାସଲ କରିବା କଷ୍ଟକର ବ୍ୟାପାର ହୋଇଥାଏ, କମ୍ ବଲ୍ ଖେଳିବାର ସୁଯୋଗ ଥାଏ। ତା ଭିତରେ ଜୋସ୍ ବଟଲର ଚଳିତ ସିଜନରେ ଦୁଇ ଦୁଇଟି ଶତକ ଅର୍ଜନ କରିଛନ୍ତି ଏବଂ ଏ ବ୍ୟାଟ୍ସମ୍ୟାନଙ୍କ ପ୍ରଶଂସାରେ ଏବେ ସବୁ ଫ୍ୟାନ୍ ପାଗଳ ହୋଇଛନ୍ତି। ଇଏ ହେଲା ଇଂଲଣ୍ଡର ଜୋସ୍ ବଟଲରଙ୍କର ବ୍ୟାଟିଂର ଯାଦୁ। ଅନ୍ୟପଟେ ଚମକିଛନ୍ତି ଭାରତୀୟ ସ୍ପିନ୍ ଯାଦୁଗର ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲଙ୍କୁ ଚଳିତ ସିଜନରେ ପ୍ରଥମ ଥର ହ୍ୟାଟ୍ରିକ୍ ଅର୍ଜନ କରିଥିବା ଦେଖିବା ପାଇଁ ମିଳିଛି। 16 ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଗୋଟିଏ ପ୍ରକାର କୋଲକାତା କବ୍ଜାରେ ଥିଲା ବୋଲି କୁହାଯାଉଥିଲା, ଯଦିଓ 218 ରନ୍କୁ ପିଛା କରୁଥିଲା ଦଳ, କିନ୍ତୁ 16 ଓଭର ପର୍ଯ୍ୟନ୍ତ କୋଲକାତା ରନ୍କୁ ଛୁଇଁ ପାରିବ ଏ ସମ୍ଭାବନା ଥିଲା। କିନ୍ତୁ ଚହଲଙ୍କ ଯେତେବେଳେ ଚମକ ଆରମ୍ଭ ହୋଇଗଲା, ତାପରେ ସ୍ଥିତି ପୁରା ଦୋହଲିଗଲା ଆଉ କୋଲକାତା ବ୍ୟାକ୍ ଫୁଟ୍କୁ ଚାଲି ଆସିଲା। ଯେତେବେଳେ ଚହଲ ବୋଲିଂ ଆରମ୍ଭ କଲେ, ପ୍ରଥମ ବଲ୍ରେ ହିଁ ଭେଙ୍କଟେଶ ଆୟରଙ୍କର ୱିକେଟ୍ ନେଇଥିଲେ ଆଉ ଷ୍ଟମ୍ପିଂ ହେଇଥିଲେ ୱିକେଟ୍ ପଛପଟେ ଭେଙ୍କଟେଶ ଆୟର, ଆଉ ଏଇଠାରୁ ଚହଲଙ୍କର ୱିକେଟ୍ ନେବାର ଧାରା ଆରମ୍ଭ ହୋଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ ତିନି ବଲ୍ରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ, ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ଫେରାଇଥିଲେ ଆଉ ତାଙ୍କର ଶେଷ ତିନି ବଲ୍ର ଶିକାର ହୋଇଥିଲେ ଶ୍ରେୟସ ଆୟାର, ଶିବମ ମାଭି ଏବଂ ପ୍ୟାଟ୍ କମିନ୍ସ। ଏଇ ତିନି ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ଫେରାଇଥିଲେ। ପ୍ରଥମ ବଲ୍ରେ ୱିକେଟ୍, ଶେଷ ତିନି ବଲ୍ରେ ୱିକେଟ୍, ମଝିରେ ଗୋଟିଏ, ଏମିତି ମୋଟ ପାଞ୍ଚଟି ୱିକେଟ୍ ନେଇଥିଲେ ଚହଲ ଏବଂ ଚହଲଙ୍କର ଯାଦୁ ମଧ୍ୟ ରାଜସ୍ଥାନ ବିଜୟର ଅନ୍ୟତମ ନିର୍ଣ୍ଣାୟକ ଭୂମିକା ନେଇଥିଲା ବୋଲି କୁହାଯାଉଛି। ତ ଆଉ କିଛି ପଏଣ୍ଟସ୍ ଉପରେ ନଜର ପକାଇବା। ଗତକାଲି ଖେଳାଯାଇଥିଲା ଅନ୍ୟତମ ହାଇ ସ୍କୋରିଂ ମ୍ୟାଚ୍। ଚଳିତ ଆଇପିଏଲ୍ର ସବୁଠାରୁ ଅଧିକ ରନ୍ ଆସିଥିଲା ଗତକାଲି ଉଭୟ ଦଳ ଭିତରୁ। ଫ୍ୟାନ୍ମାନେ ଦେଖିଥିଲେ ଏକ ବିଶାଳ ସ୍କୋର ଭରା ମ୍ୟାଚ୍କୁ। ମୋଟ 40 ଓଭରର ମ୍ୟାଚ୍, କିନ୍ତୁ 427 ରନ୍। ଆପଣ ଚିନ୍ତା କରନ୍ତୁ, ରନ୍ ରେଟ୍ ଆରାମରେ 10 ଉପରେ ପୁରା ଓଭର ସାରା।
ରାଜସ୍ଥାନ କରିଥିଲା 217 ରନ୍, ପଛରେ ବ୍ୟାଟିଂ କରି କୋଲକାତା କରିଥିଲା 210 ରନ୍। 410 ରନ୍ ହେଉଛି ମାତ୍ର 40 ଓଭର ଭିତରେ। କ୍ରିକେଟର କରିସ୍ମା କେତେ ଆଗକୁ ଯାଉଛି, ଫଟାଫଟ କ୍ରିକେଟରେ ବ୍ୟାଟ୍ସମ୍ୟାନଙ୍କ ପ୍ରାଦୁର୍ଭାବ ବା କବ୍ଜା କେତେ ଅଧିକ ରହୁଛି ତାକୁ ଦେଖୁଛନ୍ତି। ବୋଲରଙ୍କ ଉପରେ ଭାରି ପଡ଼ୁଛନ୍ତି ବ୍ୟାଟ୍ସମ୍ୟାନ୍। କଡ଼ା ଟକ୍କର ଭିତରେ ମାତ୍ର 7 ରନ୍ ଭିତରେ ପଛରେ ପଡ଼ିଯାଇଥିଲା, 7 ରନ୍ରେ ପଛରେ ପଡ଼ିଯାଇଥିଲା କୋଲକାତା। ପ୍ରଥମେ ବ୍ୟାଟିଂ କରି 217 ରନ୍ର ବଡ଼ ସ୍କୋର କରିଥିଲା ରାଜସ୍ଥାନ, ପଛରେ ବ୍ୟାଟିଂ କରିଥିଲା କୋଲକାତା। କଡ଼ା ଟକ୍କର ସତ୍ତ୍ୱେ ଆମେ ଯେମିତି କହୁଥିଲୁ, ଶ୍ରେୟସ ଆୟରଙ୍କର ଭଲ ଉପଯୋଗୀ ଅବଦାନ, ଆରୋନ ଫିଞ୍ଚଙ୍କର ଅର୍ଦ୍ଧଶତକ, ତା ସତ୍ତ୍ୱେ ମଧ୍ୟ ପଛରେ ପଡ଼ିଯାଇଥିଲା ଦଳ। ଆଉ ଚଳିତ ସିଜିନ୍ରେ ଏଇ ଯେଉଁ 217 ରନ୍ ଥିଲା ରାଜସ୍ଥାନର ସ୍କୋର, ତାହା ଥିଲା ସର୍ବାଧିକ ଦଳଗତ ସ୍କୋର। ଏହା ପୂର୍ବରୁ ବା 30ଟି ମ୍ୟାଚ୍, 30ତମ ମ୍ୟାଚ୍, 29ଟି ମ୍ୟାଚ୍ ଖେଳାଯାଇଛି, ଏତେ ରନ୍ କେହି କରିନଥିଲେ। ଏହା ପୂର୍ବରୁ ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ 216 ରନ୍ର ଏକ ଇନିଂସ ଖେଳିଥିଲା। ଗତକାଲି ରାଜସ୍ଥାନର କୋଲକାତା ବିପକ୍ଷରେ 217 ରନ୍ ଚଳିତ ସିଜିନ୍ର ସର୍ବାଧିକ ଦଳଗତ ସ୍କୋର ଥିଲା। ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ଆଜିର ମ୍ୟାଚ୍ ଆଉ ଏକ ହାଇ ଭୋଲ୍ଟେଜ୍ ଲଢ଼େଇକୁ ଅପେକ୍ଷା କରୁଛି। ଆଜି 31ତମ ମ୍ୟାଚ୍ ଖେଳାଯିବ ଚଳିତ ଆଇପିଏଲ୍ର, ଆଉ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେଉଛି ବୋଲି କୁହାଯାଇପାରିବ, କାରଣ ବାଙ୍ଗାଲୋର ଆଉ ଲକ୍ଷ୍ନୌ ଭିତରେ ମୁକାବିଲା ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଏ ଦୁଇ ଦଳ 6ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଏବଂ 4ଟି ଲେଖାଏଁ ବିଜୟ ସହିତ 8 ପଏଣ୍ଟ ଲେଖାଏଁ ପାଇସାରିଛନ୍ତି ଉଭୟ ଦଳ। ତେଣୁ ଆଜି ଯେଉଁ ଦଳ ବିଜୟୀ ହେବ, ସିଏ 10 ପଏଣ୍ଟ ସହିତ ଶୀର୍ଷକୁ ଯିବ, ଏ ସମ୍ଭାବନା ରହୁଛି, କାରଣ ଗୁଜୁରାଟ ଟାଇଟନ୍ସ ବର୍ତ୍ତମାନ 10 ପଏଣ୍ଟ ପାଇ ଶୀର୍ଷରେ ଅଛି। ତେଣୁ ଯଦି ରନ୍ ରେଟ୍ ଭଲ ରହିବ, ତାହେଲେ ଶୀର୍ଷ ସ୍ଥାନ ଆଜିର ମ୍ୟାଚ୍ର ବିଜୟୀ ଦଳ ଅକ୍ତିଆର କରିପାରେ। ରନ୍ ରେଟ୍ ହିସାବରେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସମୟରେ ରହିଛି ରାଜସ୍ଥାନ, ତୃତୀୟରେ ଅଛି ଲକ୍ଷ୍ନୌ ଆଉ ଚତୁର୍ଥରେ ଅଛି ବାଙ୍ଗାଲୋର। ତେଣୁ ତୃତୀୟ ଆଉ ଚତୁର୍ଥ ସ୍ଥାନରେ ଥିବା ଦୁଇ ଦଳ ଭିତରେ ଯେତେବେଳେ ଲଢ଼େଇ ହେବା ପାଇଁ ଯାଉଛି, ଯେଉଁ ଦଳ ବିଜୟୀ ହେବ, ଭଲ ରନ୍ ରେଟ୍ ଆଧାରରେ ପ୍ରଥମ ସ୍ଥାନକୁ ଉତ୍ତୀର୍ଣ୍ଣ ହେବ, ଏ ସମ୍ଭାବନା ରହିଛି। ବାଙ୍ଗାଲୋର ଆଉ ଲକ୍ଷ୍ନୌ ଭିତରେ ଶୀର୍ଷ ସ୍ଥାନ ପାଇଁ ଆଜି ଲଢ଼େଇ ହେବା ପାଇଁ ଯାଉଛି। ତେଣୁ ଆଜି ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରୁଛନ୍ତି।